ଯେକୌଣସି ସମୟରେ ଖୋଲିବ ହୀରାକୁଦ ଗେଟ୍। ଚଳିତ ବର୍ଷା ସିଜିନରେ ଯେକୌଣସି ସମୟରେ ଖୋଲିବ ହୀରାକୁଦ। ଏହି ନିଷ୍ପତ୍ତି ପରେ ଆରମ୍ଭ ହୋଇଛି ମକଡ୍ରିଲ୍। ଗେଟ୍ ଖୋଲିବା ସମୟରେ କୌଣସି ଅସୁବିଧା ଦେଖା ନଦେବା ସହ ବନ୍ୟା ପରିଚାଳନା ଠିକ୍ ଭାବରେ ହୋଇପାରିବ, ସେନେଇ ମକଡ୍ରିଲ୍ ଆରମ୍ଭ ହୋଇଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 603.10 ଫୁଟ ରହିଛି। ଡ୍ୟାମ୍ ଭିତରକୁ ପ୍ରତି ସେକେଣ୍ଡରେ 1019 ଘନଫୁଟ ପାଣି ପ୍ରବେଶ କରୁଥିବା ବେଳେ ବିଭିନ୍ନ କେନାଲ ଦେଇ 7830 ଘନଫୁଟ ଜଳ ନିଷ୍କାସନ ହେଉଛି। ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଆନନ୍ଦ ଚନ୍ଦ୍ର ସାହୁ, ମୁଖ୍ୟଯନ୍ତ୍ରୀ, ହୀରାକୁଦ ଡ୍ୟାମ୍ରୁ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଏ ସୂଚନା ରହୁଛି ଯେ ଯେକୌଣସି ସମୟରେ ହୀରାକୁଦର ଗେଟ୍ ଖୋଲାଯିବ, ଏ ସମ୍ଭାବନା ରହିଛି, କିନ୍ତୁ ତା ପୂର୍ବରୁ ମକଡ୍ରିଲ୍। ସାର୍, ଏଥିପାଇଁ ପ୍ରସ୍ତୁତି କେମିତି କ'ଣ ଆରମ୍ଭ ହୋଇଛି?
ନମସ୍କାର। ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଆପଣଙ୍କର ନନ୍ଦିଘୋଷ ଟିଭି ମାଧ୍ୟମରେ ଜଣାଇଦେବାକୁ ଚାହେଁ ଯେ ଯେକୌଣସି ମନସୁନର ପୂର୍ବରୁ ଆମର ଗୋଟେ ପ୍ରାକ୍ ପ୍ରସ୍ତୁତି ହେଇଥାଏ। ସେଥିରେ ଯେତେକ ଆମର ଅଛି ସ୍ପିଲୱେରେ ଯୋଉ 98ଟା ଟୋଟାଲ ଗେଟ୍ ଅଛି, 64ଟା ଅଣ୍ଡର ସ୍ଲୁଇସ୍ ଗେଟ୍ ଆଉ 34ଟା ଅଛି ଆମର ରେଡିଆଲ କ୍ରେଷ୍ଟ ଗେଟ୍, ତାର 20%କୁ ଆମେ ତାର ଅପରେସନ ଚେକ୍ କରିଥାଉ। ଏଇଟା ରୁଟିନ ୱାର୍କ। ସେହି କ୍ରମରେ ଆମର ମେକାନିକାଲ ଚିଫ ଇଞ୍ଜିନିୟର ଯିଏ ଭୁବନେଶ୍ୱରରୁ ଆସିଛନ୍ତି, ତାଙ୍କ ପ୍ରେଜେନ୍ସରେ, ଆମର ସବୁ ସିନିୟର ଅଫିସର ମାନଙ୍କ ପ୍ରେଜେନ୍ସରେ ଆଜି ହୀରାକୁଦ ଡ୍ୟାମ ପ୍ରୋଜେକ୍ଟର ମକ ଡ୍ରିଲ୍ ଆରମ୍ଭ ହୋଇଛି। ଏହା ମାନେ ପ୍ରଥମ ପର୍ଯ୍ୟାୟରେ ଆମର ଯୋଉ ଲେଫ୍ଟ ସ୍ପିଲୱେ ଅଛି, ତାର under sluice number 7, 10, 15, 19 and 24, ଏଇଟା ମକ ଡ୍ରିଲ୍। ଏଥିରେ ଏହାର ଅପରେସନ ଚେକ୍ କରାହେଇଯାଇଛି, ସବୁ ଠିକ ଅଛି। ୟା ସହିତ ଆମର ଯୋଉ ଜେନସେଟ୍ ଅଛି କିମ୍ବା ଯୋଉ ସାଇରନ୍ ଅଛି, ଯେତେ ଯେତେ ଇକ୍ୱିପମେଣ୍ଟ ଆମର ବ୍ୟବହାର ହୁଏ ଫ୍ଲଡ କଣ୍ଟ୍ରୋଲ ବେଳେ, ଗେଟ୍ ଅପରେସନ ବେଳେ, ସବୁ ଗୁଡାକ ମେକାନିକାଲ ଚେକଅପ୍ ଟା ହୁଏ।
ଆଜ୍ଞା ଶ୍ରୀ ସାହୁ, ସବୁବେଳେ ଆମେ ଦେଖିଛେ ଯେତେବେଳେ ହୀରାକୁଦ ଗେଟ୍ ଖୋଲେ, ସେ ସମୟରେ ରାଜ୍ୟର ବାକି ମହାନଦୀର ଶାଖା ନଦୀ ଗୁଡ଼ିକରେ ବନ୍ୟା ପାଣି ଟିକେ ବଢ଼େ ବା ଫୁଲେ ଏବଂ ସବୁଠୁ ବଡ଼ ଗୋଟେ କ୍ରିଟିକାଲ ସିଚୁଏସନ୍ ତିଆରି ହୁଏ ସାର୍ ବନ୍ୟାକୁ ପରିଚାଳନା କରିବା। ତେଣୁ ଏଇ ମକଡ୍ରିଲ୍ ମାଧ୍ୟମରେ ସେଇ ସିଚୁଏସନକୁ ହ୍ୟାଣ୍ଡେଲ କରିବାର କୌଶଳ ମଧ୍ୟ ଶିଖାଯାଉଛି କି ସାର୍?
ନିଶ୍ଚିତ ନିଶ୍ଚିତ ଶିଖାଯାଉଛି, କାରଣ ମକ ଡ୍ରିଲ୍ ବେଳେ ଆମେ ପୁରା ମାନେ ନିଶ୍ଚିତ କରୁ ଯେ ଆମର ଯେତେ ମେସିନାରୀ ଅଛି, ଯେତେ ରିଲେଟେଡ ଯେତେ ଇକ୍ୱିପମେଣ୍ଟ ଅଛି, ଠିକ ସେ କାମ କରୁଛି ନା ନାହିଁ, ଠିକ ସେ ଅପରେସନ କରୁଛି ନା ନାହିଁ। ତେଣୁ ଏଥିରେ ଏଟା ଜଷ୍ଟ ମକ ଡ୍ରିଲ୍ ମାନେ ଆମ ଯୋଉ ଗେଟ୍ ଗୁଡାକ ଉଠୁଛି, ଯୋଉଠି ପାଣିଟା ଲିକେଜ ହଉଛି ବୋଲି ସମସ୍ତଙ୍କର ଧାରଣା ରହୁଛି, ମାତ୍ର 1 ଇଞ୍ଚ, ମାତ୍ର 5 ସେକେଣ୍ଡ ବା 10 ସେକେଣ୍ଡ ପାଇଁ ଉଠେ। ସେଥିରେ ବିଶେଷ କିଛି ମାନେ ତଳକୁ ଯାଏ ନାହିଁ ପାଣି। କିନ୍ତୁ କେତେଟା ଗଣମାଧ୍ୟମରେ ପ୍ରକାଶ, ଆଜି ସକାଳୁ ଯୋଉ ପ୍ରକାଶ ପାଇଛି, ସେଟା ଗୋଟେ ବିଭ୍ରାନ୍ତି ସୃଷ୍ଟି କରିଛି, ଯେମିତିକି ଆମେ ପ୍ରଥମ ବନ୍ୟା ଜଳ ଛାଡୁଛୁ। ତା ଆଦୌ ସତ ନୁହେଁ। ଏଇଟା ଜଷ୍ଟ ଗୋଟେ ମେସିନାରୀର ଟେଷ୍ଟିଂ ଜିନିଷ।
ଆଜ୍ଞା ସାର୍, ଏବେ ହୀରାକୁଦ ଜଳଭଣ୍ଡାର ଜଳସ୍ତର କେତେ ରହିଛି?
603.12 ଫୁଟ ରହିଛି।
ଆଜ୍ଞା ସାର୍। ସାର୍, ଯେଉଁ ରହୁଛି ସମ୍ଭାବନା ଯେ ଯେକୌଣସି ସମୟରେ ହୀରାକୁଦର ଗେଟ୍ ଖୋଲାଯିବ, ସେଭଳି କିଛି ନିର୍ଦ୍ଦିଷ୍ଟ ସମୟ ବା କୌଣସି ତାରିଖ ଏପର୍ଯ୍ୟନ୍ତ ସ୍ଥିର କରାଯାଇଛି ନା ଯେତେବେଳେ ସିଜିନ୍ ଆରମ୍ଭ ହେଉଛି, ରେନି ସିଜିନ୍, ସେତେବେଳେ ହିଁ ଖୋଲାଯିବ?
ଏଇଟା ଗୋଟେ ହଉଛି ପ୍ରାକ୍ ସତର୍କ ସୂଚନା। ଯେହେତୁ ଆମର ସବୁ ଆମ ଡିପାର୍ଟମେଣ୍ଟର ସବୁ କଣ୍ଟ୍ରୋଲ ରୁମ୍, ରାଜ୍ୟର ଓଡମାର ବି କଣ୍ଟ୍ରୋଲ ରୁମ୍, ସବୁ ଗୁଡାକ ଜୁନ 1 ତାରିଖ ଠାରୁ କାମ ଆରମ୍ଭ କରନ୍ତି। ଯଦି କେତେବେଳେ ଅଧିକ ପାଣି ଆସିଲା ବା ଅଧିକ ଅନପ୍ରେସିଡେଣ୍ଟେଡ ରେନଫଲ ହେଲା, ତେଣୁ ଆମେ ପୂର୍ବ ପ୍ରସ୍ତୁତି ଆମେ ରହିଥାଉ ଏବଂ ଆମେ ଆମର ଯୋଉ ନଦୀ କୂଳରେ ଯୋଉ ଯେତେ ସବୁ ଡିଷ୍ଟ୍ରିକ୍ଟ ଅଛନ୍ତି, ଲୋକ ଜନସାଧାରଣଙ୍କୁ ପ୍ରାକ୍ ସତର୍କ ସୂଚନା ଦେଇଥାଉ।
ପ୍ରତ୍ୟେକଟି ବିପର୍ଯ୍ୟୟ, ପ୍ରତ୍ୟେକଟି ସମସ୍ୟାକୁ ସାମ୍ନା କରିବା ପୂର୍ବରୁ ପୂର୍ବ ପ୍ରସ୍ତୁତିର ଆବଶ୍ୟକତା ରହିଛି, ମକଡ୍ରିଲ୍ କରାଯାଇଥାଏ। ଏ ପରିପ୍ରେକ୍ଷୀରେ ଚଳିତ ବର୍ଷା ସିଜିନରେ ଯେହେତୁ ହୀରାକୁଦର ଗେଟ୍ ଖୋଲାଯିବ, ତା ପୂର୍ବରୁ ମକଡ୍ରିଲ୍ କରାଯାଉଛି। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆନନ୍ଦ ଚନ୍ଦ୍ର ସାହୁ।